ଫ୍ରେଣ୍ଡ, ମୁଁ ଦୀପାଲି। ମୋ HD blog ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ନୂଆ କରି ଚ୍ୟାନେଲ୍ ଓପନ୍ କରିଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ସୋ ଆମେ ଏବେ ଟିକେ ଯାଉଛୁ ଭାଇର ମୋର ମାର୍କେଟ, କାହିଁକିନା ଆଜି ବୁଧବାର ଅଛି। ବୁଧବାରରେ ଆମର ଟିକେ ମାଛ ଆସିବ। ଆମେ ଯାଇକି କି ମାଛ ଆଣୁଛୁ, କ'ଣ ଆଣୁଛୁ, ମୁଁ ଆପଣଙ୍କୁ ଯାଇକି ସେଇଠି ମୁଁ ଦେଖେଇବି। ଚାଲନ୍ତୁ, ଆମେ ଏବେ ବାହାରୁଛୁ।
ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ମାଛ ମାର୍କେଟରେ। ତ ଦେଖିବା କ'ଣ କ'ଣ ମାଛ ମିଳୁଛି, କୋଉ କୋଉ ମାଛ ପଡ଼ିଛି। ଚାଲ, ମୁଁ ଦେଖାଉଛି। ଏ ସାମ୍ନାରେ ଦେଶୀ ଅଣ୍ଡା ବି ମିଳେ। ସବୁ ଭେରାଇଟିର ମାଛ ଅଛି ଏଠି। ଯୋଉ ମାଛ ଚାହିଁବେ ସେ ମାଛ ମିଳିବ ଆପଣଙ୍କୁ। ମାଛ ନେଇକି ଆମେ ପଳେଇ ଆସିଲୁ। ଏଠି ଆମେ ଦହିବରା ଖାଇବାକୁ ଆସିଥିଲୁ। ତ ଆଙ୍କ ଦହିବରା ବହୁତ ଟେଷ୍ଟ ଅଛି। ତ ଆଙ୍କ ଲୋକେସନଟା ହେଲା ବ୍ୟାସନଗର ସରକାରୀ
ଉଚ୍ଚ ବିଦ୍ୟାଳୟର ଠିକ୍ ସାମ୍ନାରେ ସେ ଠିଆ ହେଉଛନ୍ତି।
ଆମେ ଯେତେବେଳେ ବି ଆସୁ, ଆଙ୍କ କତିରେ ଖାଇକି ଯାଉ। ଦହିବରା ନେଇ ଆସିଲୁ, ଆଙ୍କର ବହୁତ ବଢ଼ିଆ ଲାଗେ। ଆମେ ମାଛ ମାର୍କେଟରୁ ରିଟର୍ନ ଗଲାବେଳେ
ଲେଫ୍ଟ ସାଇଡ଼୍ରେ ପଡ଼େ, ଭିଏନ୍ କଲେଜ ପଟରୁ ଆସିଲେ ରାଇଟ୍ ସାଇଡ଼୍
ପଡ଼େ। ତ ଆପଣମାନେ ଆସିକି ଆଙ୍କ ଟେଷ୍ଟ କରିପାରିବେ। ଏଇ ମଣ୍ଡପରେ ମୋ ବାହାଘର ହେଇଥିଲା। ଏଇ ମଣ୍ଡପ, ଏଇ ଗୋଟେ ଓପନ ମଣ୍ଡପରେ ଆମ ବାହାଘର ହେଇଥିଲା। ଏଇଠି ଆମର ଏଙ୍ଗେଜମେଣ୍ଟ ହେଇଥିଲା ଏଇଠି। ଏଇଟା ହେଲା ଆମ ଷ୍ଟାଡିୟମ। ଏଠି ଯେତିକି କ୍ରିକେଟ, ଆମର ସ୍କୁଲରେ ଯେତିକି ଆମର ଖେଳ ହୁଏ, ଆକ୍ଟିଭିଟି ସବୁ ଏଇଠି ହୁଏ। ଆମେ ବି ଏଠି ଖେଳିଛୁ। ଆମେ ସ୍କୁଲରେ ପଢିଲା ବେଳେ ଆମର ବି ଏଇଠି ଖେଳ ହେଇଛି। ମିନି ପାର୍କ ଛୋଟ ଛୁଆଙ୍କ ପାଇଁ। ଏଇଟା ଚିକେନ ସେଣ୍ଟର। ଏଇଠି ଆମେ ଆସି ଚିକେନ ନଉ। ଆଉ ଏଇଟା ହେଲା ଆମ ଘର। ଏଇଟା ଭଡ଼ା ଘର ଆକ୍ଚୁଆଲି। ଆମ ଘର ସେଇଟା ଯୋଉଟା ଦେଖେଇଥିଲି, ସେଇଟା ଆମ ଘର ତିଆରି ଚାଲିଛି। ଏଠି ଆମେ ରହୁଛୁ ଏବେ ଭଡ଼ାରେ। ଛଅଟା ଫ୍ୟାମିଲି ଆମର ରହୁଛନ୍ତି। ଏଠି ଆମେ ଚିଙ୍ଗୁଡ଼ି ନେଇକି ଆସୁଛୁ। ତ ଚିଙ୍ଗୁଡ଼ି ମୋର ମମିର ବହୁତ ଫେଭରେଟ୍ ଚିଙ୍ଗୁଡ଼ି। ତ ପୁଅ ତ ଖାଏନି, ତ ଆମ ଦୁଇ ଜଣ ପାଇଁ ଆଣିଛୁ ଆମେ ଚିଙ୍ଗୁଡ଼ି। ଆଉ ମୋ ଭାଇ ପାଇଁ ଅଣ୍ଡା ଆଣିଛୁ, ତାର ଅଣ୍ଡା ତରକାରୀ ହେବ, ଆମର ଚିଙ୍ଗୁଡ଼ି। ମମି ଆମର ଖାଇବା ପ୍ରିପେୟାର କରିଦେଲେ। ତ ଏଠି ଭାତ ଅଛି, ଏଠି ପାମ୍ପଡ଼, ଏଠି ଚିଙ୍ଗୁଡ଼ି ତରକାରୀ, ଏଠି ଭେଣ୍ଡି ଆଳୁ ଖଟା, ଏଠି ପୁଅ ପାଇଁ, ସେ ଚିଙ୍ଗୁଡ଼ି ଖାଏନି, ତ ତା ପାଇଁ ଅଣ୍ଡା ତରକାରୀ। ଆଉ ଏଠି ଆମର ଶୁଖୁଆ ହେଇଛି। ଏଇଟା ଆମର ରାବଲ ଶୁଖୁଆ ହେଇଛି, ସୋରିଷ ଦେଇକି ଭଜା ହେଇଛି ଏଟା। ଏଇଟା ଆମର ଆମ୍ବ ଖଟା।
ଆଜି ମୋର ସବୁ ଫେଭରେଟ୍ ଆଇଟମ୍ ହେଇଛି। ମୋତେ ଚିଙ୍ଗୁଡ଼ି ତରକାରୀ, ଶୁଖୁଆ, ପାମ୍ପଡ଼, ଭେଣ୍ଡି ଖଟା ମୋର ବହୁତ ପସନ୍ଦ।
ଚାଲନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କଲୁ।
ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ସୋ ମୁଁ ଏବେ ନୂଆ କରି ଚ୍ୟାନେଲ୍ ଓପନ୍ କରିଛି। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।